ଦୁଃଖିନୀ ଦୃଷ୍ଟିହୀନା ଦ୍ରୌପଦୀ ପାତ୍ରଙ୍କ ପାଇଁ ସରକାର ଯୋଜନା ସାତ ସପନ। ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଦରା ଗ୍ରାମରେ। ଦୃଷ୍ଟିହୀନା ଦ୍ରୌପଦୀ ପାତ୍ର, ବୟସ 65, ଜନ୍ମରୁ ଅନ୍ଧୁଣୀ। ଆଜକୁ 35 ବର୍ଷ ହେବ ପିତା ଗଣେଶ୍ୱର ପାତ୍ର, ମାତା କଳବତୀ ପାତ୍ର ଆରପାରକୁ ଚାଲିଗଲା ପରେ ଭାଇ ନବଘନ ପାତ୍ର, ଭାଉଜ ମିଥି ପାତ୍ରଙ୍କ ପାଖରେ ବଡ଼ କଷ୍ଟରେ ଚଳି ଆସୁଛନ୍ତି। ଦିନେ ଖାଇଲେ 2 ଦିନ ଉପାସ, ଏଭଳି କଷ୍ଟରେ ବଞ୍ଚୁଛନ୍ତି ଦ୍ରୌପଦୀ। ଆଜକୁ 3 ବର୍ଷ ତଳେ ପାଉଥିଲେ ଅନ୍ନପୂର୍ଣ୍ଣା ଚାଉଳ 10 କିଲୋ। ସେଥିରେ କିଛି ଦିନ ଦୁଃଖ କଷ୍ଟରେ ଚଳି ଯାଉଥିଲେ। ଏବେ ସମ୍ପୂର୍ଣ୍ଣ ସରକାରୀ ଚାଉଳରୁ ବଞ୍ଚିତ। ଦ୍ୱିତୀୟ ସରକାର ସହାୟତା ଇନ୍ଦିରା ଆବାସ ପାଉଥିଲେ 15,000 ଟଙ୍କାର ଘର। ପାଖରେ ପଇସା ନଥିବାରୁ ଗ୍ରାମର ଜଣେ ଠିକାଦାର ସେଇ ଘରଟିକୁ କରିଦେଲେ। ସେଇ ଘରଟି ଆଜକୁ 18 ବର୍ଷ ହେବ ଭାଙ୍ଗିଯାଇ ମାଟିରେ ମିଶିଗଲାଣି। ରହୁଛନ୍ତି ନିଜ ଭାଇଙ୍କ ଘରେ। ତୃତୀୟ ସରକାରୀ ସହାୟତା, ତାଙ୍କର ଏବେ ପର୍ଯ୍ୟନ୍ତ ଆଧାର କାର୍ଡ଼ ନାହିଁ। ବ୍ଲକ ପ୍ରଶାସନ ଓ ସରପଞ୍ଚଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଟିକିଏ ଧ୍ୟାନ ଦେବେ କି? ଦ୍ରୌପଦୀ ମାଉସୀଙ୍କୁ କିଛି ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 500 ଭତ୍ତାରୁ 700କୁ ବୃଦ୍ଧି କରିବା ସହିତ ଅନ୍ତର୍ଦ୍ଦୟରେ ସଂଯୋଗ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ଦ୍ରୌପଦୀ ମାଉସୀଙ୍କ ପରିବାର ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦ୍ରୌପଦୀ ପାତ୍ର।
ଘର?
କନ୍ଧରା।
ଆପଣଙ୍କ ଅଭିଯୋଗ କ'ଣ?
କ'ଣ ଆଉ, 500 ଟଙ୍କା ପାଉଥିଲି, 700 ନହେଲେ ମୋତେ ହେଉନି। ଆଉ 35 କିଲିଆ ଚାଉଳ ଗଣ୍ଡିଏ ମୋତେ ମିଳୁ ଆଜ୍ଞା, ଆଉ ଘର ଖଣ୍ଡିଏ ମିଳୁ। କେଉଁଠି ରହିବି?
ଆପଣ ଚାଉଳ କେତେ ପାଉଛନ୍ତି?
ଚାଉଳ ପାଉନି।
ବିଲକୁଲ ପାଉନାହାନ୍ତି?
ନାଇଁ।
କ'ଣ ପାଇଁ ପାଉନାହାନ୍ତି ଚାଉଳ?
କେଜାଣି କ'ଣ ପାଇଁ। ସରପଞ୍ଚକୁ ଦୌଡ଼ି ଦୌଡ଼ି ରହିଲି, ଦେଲାନି ସରପଞ୍ଚ କରି।
ସରପଞ୍ଚ କିଏ? ତାଙ୍କ ନାଁ କ'ଣ?
ତାଙ୍କ ନାଁ ବିମଳ।
ବିମଳ କ'ଣ?
ସରପଞ୍ଚ ହେଇଛି ପରା। ମୋର ଆଧାର କାର୍ଡ଼ ନାହିଁ।
ତମର ଆଧାର କାର୍ଡ଼ ବିଲକୁଲ ହେଇନି?
ନାହିଁ। ମୁଁ ଦେଇଥିଲି ଏଠି ସ୍କୁଲଠି, ଯାଇକି ଫଟୋ ଉଠେଇଲି, ତଥାପି ଆସିଲାନି। ଖାଲି ସାର୍ଟିଫିକେଟଟା ଆସିଲା, ଆଉ କିଛି ନାହିଁ। କ'ଣ କରିବି ଆଉ? ମୁଁ ତ ମୋର ମା ବାପ ନାହିଁ, କେହି ନାହିଁ। ମୁଁ ଖାଲି ଭାଇ ଭାଉଜ କତିରେ ଅଛି। ତୋରାଣି ଟିକେ ଦେଲେ ପିଉଛି, ନହେଲେ ନାହିଁ। ଆଉ କେଉଁଦିନ ଦେଲେ, କେଉଁଦିନ ଦେଉନାହାନ୍ତି। ସତେ ସତେ କେଉଁଦିନ ଦେଲେ, କେଉଁଦିନ ଦେଉନାହାନ୍ତି। ଆଉ ତାଙ୍କୁ ମାନ ମାରିବି କ'ଣଟା? ଲୁଗାପଟା ତ କିଛି ଦେଉନାହାନ୍ତି।
ସରକାରଙ୍କୁ କ'ଣ କହିବେ?
କ'ଣ କହିବି ଆଉ, ସେତିକି ତ ମୋର ଜଣା। ଚାଉଳ ଗଣ୍ଡିଏ ଦେଲେ ଖାଇବି ଭାତ, ପଇସା ଟିକେ ଦେଲେ, 500 ଟଙ୍କା ଦେଉଛନ୍ତି ଯେ ହାତକୁ ହାତ ପାଉନି। ଆଉ 700 ଟଙ୍କା ଦେଲେ ମୋର ଯଥା କଥା କି ହେବ, ଲୁଗା ଖଣ୍ଡିଏ ପିନ୍ଧିବି, ଆଉ ତେଲ ଟିକେ କି କ'ଣ ଟିକେ ମାଖିବି। ଆଉ କ'ଣ, ଘର ଖଣ୍ଡିଏ ଦେଲେ ଘର ଖଣ୍ଡିକରେ ରହିବି। ଆଉ କେଉଁଠୁ ମୁଁ ଘର ଆଣିବି? ମୋର ତ ଘର ନାହିଁ କି ଦ୍ୱାର ନାହିଁ। ଦେଖୁଛ, ସେଦିନ ଆସିଲ ଯେ ବରଣ୍ଡାରେ ବଇଥିଲି, ଆଜି ବରଣ୍ଡାରେ ବଇଛି। ଆଉ କେଉଁଠି ଘର ଆଣିବି?